ପାର୍ଲାମେଣ୍ଟ ପରିସରରେ ଏନଡିଏ ସାଂସଦଙ୍କ ପ୍ରତିବାଦ। କଂଗ୍ରେସ ସମ୍ବିଧାନ ପ୍ରଣେତା ବିଆର୍ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ରାହୁଲଙ୍କ ବିରୋଧରେ ହତ୍ୟା ଉଦ୍ୟମ ସହିତ ବିଭିନ୍ନ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ରାହୁଲ ଗାନ୍ଧୀ ଦୁଇ ବିଜେପି ସାଂସଦଙ୍କୁ ଧକ୍କା ଦେବା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଗଣଧାରଣା। ରାଜଭବନ ସମ୍ମୁଖ ପାୱାର ହାଉସ ଛକ ନିକଟରେ ବିଜେପିର ଆନ୍ଦୋଳନ। କଂଗ୍ରେସ ସାଂସଦ ରାହୁଲଙ୍କ ଧକ୍କାରେ ଦୁଇ ବିଜେପି ସାଂସଦ ଆହତ ଘଟଣାକୁ ନେଇ ପ୍ରତିବାଦ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଯିବା ଆମେ ଘଟଣାସ୍ଥଳକୁ। ସେଠାରେ ଉପସ୍ଥିତ ରହିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ରହିଛନ୍ତି। ସନ୍ତୋଷ, ବର୍ତ୍ତମାନ ବି ପ୍ରତିବାଦ ଜାରି ରହିଛି, ନିର୍ଦ୍ଦିଷ୍ଟ ଦାବି କଣ ରହିଛି ସନ୍ତୋଷ?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ବିଜେପି ସାଂସଦକୁ ଖୋଦ୍ ସଂସଦ ଭିତରେ ରାହୁଲ ଗାନ୍ଧୀ ଆକ୍ରମଣ କରିବାର ଅଭିଯୋଗ ଆସିଛି, ନିହାତି ଭାବରେ ଆପଣ ଦେଖୁଛନ୍ତି ଦେଶବ୍ୟାପୀ ବର୍ତ୍ତମାନ ସମୟରେ ବିରୋଧ ପ୍ରଦର୍ଶନ କରାଯାଉଛି। ଅତି କମରେ ଦେଶବାସୀଙ୍କ ସାମ୍ନାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ଏକ ପ୍ରକାର ଦାବି କରିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ହେଉଛି ସ୍ପଷ୍ଟ ଚିତ୍ର ଯେ ପାୱାର ହାଉସ ଛକରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ତମାମ ନେତା କର୍ମୀ ସମସ୍ତେ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ବିଜେପି ନେତା ଜଗନ୍ନାଥ ପ୍ରଧାନ, ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି ବାବୁ ସିଂ, ତାଙ୍କ ସହିତ ପ୍ରଶାନ୍ତ ଜଗଦେବ ମଧ୍ୟ ରହିଛନ୍ତି ଏବଂ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ରହିଛନ୍ତି। ଅନେକ ନେତା ବର୍ତ୍ତମାନ ସମୟରେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଅର୍ଥାତ୍ ଏ ବିରୋଧ ପ୍ରଦର୍ଶନରେ ଯୋଗ ଦେଇଛନ୍ତି। ତେବେ ସବୁଠି ବର୍ତ୍ତମାନ ସମୟରେ ଦାବି ରହୁଛି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି ଏକ କାଣ୍ଡ ଭିଆଇବା ପୂର୍ବରୁ ତାଙ୍କୁ 100 ଥର ଚିନ୍ତା କରିବାର ଥିଲା, ଭାବିବାର ଥିଲା, କିନ୍ତୁ ଏବେ ଯେତେବେଳେ ଏଭଳି ଏକ ସେ କାଣ୍ଡ ଭିଆଇଛନ୍ତି, କଂଗ୍ରେସ ହିଂସାର ପନ୍ଥା ଆପଣେଇଛି, ଅତି କମରେ କ୍ଷମା ପ୍ରାର୍ଥନା କରନ୍ତୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ନେତା କର୍ମୀ ବର୍ତ୍ତମାନ ସମୟରେ ସମସ୍ତେ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା, ଆମ ସହିତ ନେତା ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଆପଣମାନେ ବିରୋଧ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ପାଇଁ ଦାବି
ନିଶ୍ଚିତ ଭାବରେ ଇଏ ଗୋଟେ ଗଣତନ୍ତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ରାହୁଲ ଗାନ୍ଧୀ। ବିଭିନ୍ନ ସମୟରେ ସଂସଦରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ତାକୁ ଆମେ ନିନ୍ଦା କରିବା, କାରଣ ଯେଉଁଭଳି ଭାବରେ ହିଂସାତ୍ମକ ଆଚରଣ ସେ କାଲି କରିଛନ୍ତି, ଦୁଇ ଦୁଇ ଜଣ ସାଂସଦ କାଲି ଆହତ ହୋଇଛନ୍ତି। ଆମର ଓଡ଼ିଶାରୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆହତ ହୋଇଛନ୍ତି। ପବିତ୍ର ଗଣତନ୍ତ୍ର ଗୃହରେ ହିଂସାର କୌଣସି ସ୍ଥାନ ନାହିଁ। ଯେଉଁଭଳି ଭାବରେ ହିଂସାତ୍ମକ ଆଚରଣ କରାଯାଇଛି ତାକୁ ଆମେ ନିନ୍ଦା କରାଯାଉଛୁ। ସେ କ୍ଷମା ମାଗିବା ଦରକାର, କେବଳ ସଂସଦରେ ନୁହେଁ, ସାରା ଭାରତବର୍ଷର 140 କୋଟି ଜନସାଧାରଣଙ୍କୁ ସେ କ୍ଷମା ମାଗିବାର ଆବଶ୍ୟକତା ଅଛି। ଯେଉଁ ଆଚରଣ କରିଛନ୍ତି ତାକୁ ଗଣତନ୍ତ୍ରରେ ସମସ୍ତେ ନିନ୍ଦା କରୁଛନ୍ତି, ସେ କ୍ଷମା ମାଗନ୍ତୁ। ଏବଂ କେବଳ ସଂସଦରେ ନୁହେଁ, ରାଜନୀତିରେ ରାହୁଲ ଗାନ୍ଧୀଙ୍କର ଏଭଳି ହିଂସାତ୍ମକ ଆଚରଣକୁ ଆମେ ଗଭୀର ଭାବରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ସେ ଯେତେ ଶୀଘ୍ର କ୍ଷମା ମାଗିବେ ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ। ଏବଂ ଏହା ସହିତ ଆମେ ମାନ୍ୟବର ପ୍ରତାପ ଷଡ଼ଙ୍ଗୀଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
କରୁଥିଲେ ଯେ କଂଗ୍ରେସ ନେତାଙ୍କୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ବର୍ତ୍ତମାନ ମଧ୍ୟ ସମସ୍ତେ ଦାବି କରୁଛନ୍ତି। ମହିଳା ମୋର୍ଚ୍ଚା ସମେତ ତମାମ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି ଯେ ଆପଣମାନେ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରୁଛନ୍ତି, ପବିତ୍ର ଗୃହରେ ଏଭଳି ଏକ ଘଟଣା ଘଟିଲା,
ନିଶ୍ଚିତ ଭାବରେ କେବଳ କ୍ଷମା ପ୍ରାର୍ଥନା ନୁହେଁ, ତାଙ୍କର ଏଇ ଅସତ୍ ଆଚରଣ ପାଇଁ ତାଙ୍କୁ ଇସ୍ତଫା ବି ଦେବା କଥା ବୋଲି ବହୁତ ଲୋକ କହୁଛନ୍ତି। ଦେଖନ୍ତୁ, ଗୋଟେ ସିନିୟର ସାଧାରଣ ଘରୁ ଆସୁଥିବା ଜଣେ ସାଂସଦ, ଯିଏ ଗୋଟେ ଲୋକପ୍ରିୟ ସାଂସଦ, ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି, ଦଶନ୍ଧି ଧରିକି ସେ ରାଜନୀତିରେ ଅଛନ୍ତି ସକ୍ରିୟ, ତାଙ୍କୁ ଏଇ ପ୍ରକାର ଆଚରଣ, ତାଙ୍କୁ ଏଇ ପ୍ରକାର ଆକ୍ରମଣ କରିବା ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପକ୍ଷରେ ବହୁତ ଖରାପ ହେଲା। ବିଜେପି ବହୁତ ଷ୍ଟ୍ରଙ୍ଗଲି କଣ୍ଡେମ୍ କରିଛି ନନାଙ୍କ ପ୍ରତି ଏ ଆଟାକଟାକୁ।
ଆପଣମାନେ ଆସୁଛନ୍ତି ଆଜି ରାଜ୍ୟପାଳଙ୍କୁ ଭେଟିବେ, ଦାବି
ରାଜ୍ୟପାଳଙ୍କୁ ଭେଟିବାର ଅଛି, ତାପରେ ଏଇଠି ପ୍ରତିବାଦ ମେନଲି ହେଉଛି, ପ୍ରତିବାଦ କରିବାର ଅଛି କି ଗଣତନ୍ତ୍ରରେ ଯୋଉ ଏଇ ଅସହିଷ୍ଣୁତା ଆସ୍ତେ ଆସ୍ତେ ଡେଭଲପ କରୁଛି, ତାର ଗୋଟେ ବହୁତ ବଡ଼ ପ୍ରତିବାଦ କରିବା ନିହାତି ଦରକାର। କାହିଁକି କି ସବୁ ଲୋକମାନଙ୍କର ନିଜ ବାର୍ତ୍ତା ସମସ୍ତଙ୍କୁ ଦେବାର ଅଧିକାର ଅଛି, ଆଉ ଗୋଟେ ସାଂସଦ ନିଶ୍ଚିତ ଭାବରେ ସିଏ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ଯଦି ବନ୍ଦ କରିଦିଆଯିବ ତାଙ୍କ ମୁହଁ, ତାହେଲେ ସାଧାରଣ ଲୋକଙ୍କର ଏ ଦେଶରେ ହବ କ'ଣ?
ସିଧାସଳଖ ବର୍ତ୍ତମାନ ସମୟରେ ପାଖାପାଖି 10:30 ସମୟରୁ ଭାରତୀୟ ଜନତା ପାର୍ଟିର ତମାମ ନେତା, କର୍ମୀ, ବିଧାୟକ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସିଧାସଳଖ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଯେ ଅତି କମରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଦେଶବାସୀଙ୍କ ନିକଟରେ ଯେଉଁଭଳି ଭାବରେ ସଂସଦର ଗାରିମାକୁ କ୍ଷୟ କରାଯାଇଛି ଏବଂ କଂଗ୍ରେସ ଯେଉଁଭଳି କାଣ୍ଡ ଭିଆଇଛି ତାର କିଭଳି ଭାବରେ ତାର ପ୍ରାୟଶ୍ଚିତ କରିବ କଂଗ୍ରେସ, ଏ ନେଇକି ସମସ୍ତେ ଦାବି କରୁଛନ୍ତି। ଏବଂ ଆଜି ରାଜଭବନ ସାମ୍ନାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ବିରୋଧ ଚାଲିଛି। ବର୍ତ୍ତମାନ ସମୟରେ ବିଧାୟକ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ କଂଗ୍ରେସକୁ କାଉଣ୍ଟର କରୁଛନ୍ତି। ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଏ ଘଟଣାକୁ ଦେଶବାସୀ ନିନ୍ଦା କରୁଥିବା ସମୟରେ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ମଧ୍ୟ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି।
ଦେଶର ଲୋକ ଆଜି ରାହୁଲ ଗାନ୍ଧୀକି ଚେତାବନୀ ଦେଉଛନ୍ତି, ଆପଣ ଭାରତୀୟବାସୀଙ୍କ ଆଗେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଅତୀତରେ ଭାରତୀୟବାସୀ ଆପଣଙ୍କୁ କ୍ଷମା ଦେଇନଥିଲେ, ଆଜି ମଧ୍ୟ ଏଭଳି ଆଚରଣ, ଏଭଳି ଉଚ୍ଚାରଣରେ ଆପଣମାନଙ୍କୁ କ୍ଷମା ଦେବ ନାହିଁ। ଏ କଥା ଆଜି ରାଜରାସ୍ତାରେ ଘୋଷଣା କରିକି ଯାଉଛନ୍ତି। କେବଳ ଭାରତୀୟ ନାଇଁ, ଦେଖନ୍ତୁ, ଏ ଏକ ଶାନ୍ତିପୂର୍ଣ୍ଣ ଚେତାବନୀ। ଭାରତୀୟବାସୀ ସବୁବେଳେ ଚାହାନ୍ତି ଆମେ ଶାନ୍ତିର ଦେଶ, ସଂହତିର ଦେଶ, ପୃଥିବୀକି ଶାନ୍ତି ବଜାଇ ରଖିବା ପାଇଁ ଆମେ ଯେତେବେଳେ
ଦେଖୁଛନ୍ତି ଯେ କଂଗ୍ରେସ ବାରମ୍ବାର ଏଭଳି ଚିତ୍ର ଆସୁଛି, ରାଜ୍ୟରେ ବି ଅନେକ ସମୟରେ ହିଂସାର କଥା ଆସେ ଏବଂ ଶେଷରେ ପବିତ୍ର ସଂସଦରେ ମଧ୍ୟ ଏ ଚିତ୍ର ଦେଖିବାକୁ
ନାଇଁ, ଦେଖନ୍ତୁ, ଅତୀତ କଥାକୁ ମନେ ପକାନ୍ତୁ। ଜରୁରୀକାଳୀନ ପରିସ୍ଥିତି ବେଳେ ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରିଥିଲେ, ଯେଉଁମାନେ ଭାରତୀୟବାସୀଙ୍କୁ ସେଦିନ କଳା ରାତ୍ରର ଉପହାର ଦେଇଥିଲେ, ଆଜି ଗତକାଲି ତାର ପୁନରାବୃତ୍ତି ହେଇଛି। ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି କରିଥିଲେ, ତାଙ୍କର ବଂଶଧରମାନେ କାଲି ଗଣତନ୍ତ୍ରର ମନ୍ଦିର ଉପରେ ଆକ୍ରମଣ କରିଛନ୍ତି, ଲହୁ ଲୁହାଣ କରିଛନ୍ତି, ଦୁଇ ଜଣ ସାଂସଦକୁ ରକ୍ତପାତ କରି ପୁଣି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଆଜି ସାରା ଭାରତୀୟ ଲୋକ ରାହୁଲ ଗାନ୍ଧୀଙ୍କୁ ଚେତାବନୀ ଦେଉଛନ୍ତି, ତୁମେ ଭାରତୀୟଙ୍କୁ କ୍ଷମା ପ୍ରାର୍ଥନା କର ଏଭଳି ଆଚରଣ ପାଇଁ, ନଚେତ୍ ଅତୀତରେ ମଧ୍ୟ ଆପଣଙ୍କୁ କ୍ଷମା ଦେଇନଥିଲେ ଭାରତୀୟବାସୀ, ଆଜି ମଧ୍ୟ ଏ ଆଚରଣ, ଏ ଉଚ୍ଚାରଣ ପାଇଁ ଆପଣମାନଙ୍କୁ କ୍ଷମା ଦେବେ ନାହିଁ।
କଂଗ୍ରେସ ମଧ୍ୟ ପାଲଟା ଅଭିଯୋଗ ଆଣିଛି ଏବଂ ତମାମ ଦେଶବ୍ୟାପୀ ବର୍ତ୍ତମାନ ସମୟରେ ବିଜେପିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ସମୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣ ଉଚ୍ଚାରଣକୁ ସବୁ ମହଲରେ ନିନ୍ଦା କରାଯାଉଛି। ବିଜେପି ବର୍ତ୍ତମାନ ସମୟରେ ବିରୋଧ କରୁଛି।
ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର ଆମର ଯେଉଁ ପାର୍ଲାମେଣ୍ଟ ଅଛି, ସାଂସଦ ଭବନରେ ରାହୁଲ ଗାନ୍ଧୀ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁ ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ରାହୁଲ ଗାନ୍ଧୀ ଯେତେ ଯାଏ ଏ ଯେଉଁ ବର୍ବରୋଚିତ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ସବୁ ଜାଗାରେ ଏହାର ଆନ୍ଦୋଳନ କରିବ। ରାହୁଲ ଗାନ୍ଧୀ ଯିଏ କଂଗ୍ରେସର ନେତା, କଂଗ୍ରେସ ଏପରି ଏକ ଦଳ ଯାହାକି ଇଂରେଜମାନଙ୍କ ଦଳ, ଯାହା 1885 ମସିହାରେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଯିଏ କଂଗ୍ରେସ ଦଳର ଗଠନ କରିଥିଲେ, ତ ସେଇ ଦଳ ଆଜିକା ଡେଟ୍ର ସେ ଇଂରେଜମାନଙ୍କ ଦଳର ନେତା ଯେଉଁ ରାହୁଲ ଗାନ୍ଧୀ ଏବେ ଯିଏକି ପ୍ରତାପ ଷଡ଼ଙ୍ଗୀ ଭଳି ଜଣେ ହିନ୍ଦୁବାଦୀ ନେତା, ତାଙ୍କୁ ସେ ଅସହିଷ୍ଣୁ ହୋଇ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଜଣେ ଖ୍ରୀଷ୍ଟିଆନ ମା ସୋନିଆ ଗାନ୍ଧୀ ଠାରୁ ଜନ୍ମ ନେଇଥିବା ରାହୁଲ ଗାନ୍ଧୀ ପ୍ରତାପ ଷଡ଼ଙ୍ଗୀ ଭଳି ଜଣେ ହିନ୍ଦୁବାଦୀ ନେତାଙ୍କ ପ୍ରତି ତାଙ୍କର ଯେଉଁ ଅସହିଷ୍ଣୁତା, ଏହା ତା ମାନେ ସ୍ପଷ୍ଟ ଭାବେ ବାରି ହେଇପାରୁଛି।
ମନୋଜ ବାବୁ ଅଛନ୍ତି ଯେ ଆପଣ ପୂର୍ବରୁ କଂଗ୍ରେସ ବିଷୟରେ ଯେଉଁ ଅଭିଯୋଗ ଆଣୁଥିଲେ, ଶେଷରେ ସଂସଦରେ ବି ଏ ଘଟଣା ଘଟିଲା, ସଂସଦରେ ବି ହିଂସାର ସ୍ଥାନ ଦେଖିବାକୁ ମିଳିଲା, ନିଜେ ଖୋଦ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଆକ୍ରମଣ କରିବାକୁ ପଛେଇଲେ।
ନାଇଁ, ଗତକାଲି ବିରଳ ରେକର୍ଡର ଅଧିକାରୀ ହେଇଛନ୍ତି ଯିଏକି ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଅତୀତରେ ତାଙ୍କର ଟ୍ରାକ୍ ରେକର୍ଡ ଆପଣ ଦେଖିଥିବେ, ଯିଏ ନିଜେ କ୍ୟାବିନେଟର ଡିସିସନକୁ ଚିରିକି ଫାଡ଼ିଥିଲେ, ଯିଏ ସବୁବେଳେ ସାଂସଦମାନଙ୍କ ଉପରେ ବିଭିନ୍ନ ଟୀକା ଟିପ୍ପଣୀ କରିଥିଲେ, ଯିଏ ନିଜ ଦଳର ଯେତେବେଳେ ଶାସନରେ ଥିଲେ ତାଙ୍କ ନିଜର କ୍ୟାବିନେଟ ଡିସିସନକୁ ମାନିନଥିଲେ, ସିଏ ବର୍ତ୍ତମାନ ସମ୍ବିଧାନର ବହି ଧରି କେବଳ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କେବେ ସିଏ ଘୋଷିଲେ ଏ ଘୋଷା ଶୁଆ ପାଠ, ତାହା ମଧ୍ୟ ସେ ଚିନ୍ତା କରିବା ଉଚିତ। ଗତକାଲି ଯେଉଁଭଳି ଭାବେ ଅତ୍ୟନ୍ତ ଗର୍ବ ଓ ଅହଙ୍କାରରେ ଜର୍ଜରିତ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଦୁଇ ଜଣ ସାଂସଦଙ୍କ ଉପରକୁ ହାତ ଉଠେଇବାକୁ ପଛେଇଲେ ନାହିଁ। ଏ କଳଙ୍କମୟ ଇତିହାସ ସୃଷ୍ଟି କରିଛନ୍ତି, ଯାହାକି ଭାରତବର୍ଷକୁ ଲଜ୍ଜିତ ହେବାକୁ ପଡ଼ିଛି ସମଗ୍ର ବିଶ୍ୱରେ। ଯେତେବେଳେ ବିଶ୍ୱରେ ଭାରତବର୍ଷର ସ୍ୱତନ୍ତ୍ର ପରିଚୟ ଅଛି, ଆମ ଗଣତନ୍ତ୍ରର ମନ୍ଦିର, ଆମର ଲୋକତନ୍ତ୍ରକୁ ସମସ୍ତେ ସମ୍ମାନ ଦିଅନ୍ତି, ସେହି ସମୟରେ ଦେଖିଛନ୍ତି କଂଗ୍ରେସ ଦଳ କେମିତି ଅହଙ୍କାରରେ ଜର୍ଜରିତ ହୋଇ ଆମର ଯିଏ ଏଠିକାର ନେତା, ଓଡ଼ିଶାର ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଓ ଅନ୍ୟ ଜଣେ ସାଂସଦ ଉପରକୁ ହାତ ଉଠାଇବା ପାଇଁ ସେ ପଛେଇ ନାହାନ୍ତି। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଅହଙ୍କାରର ପ୍ରତିଫଳନ। କେବଳ ମାତ୍ର ସେତିକି ନୁହେଁ, ସବୁବେଳ ପାଇଁ ଗୋଟେ ସାମନ୍ତ।
ଆଲୋଚନା କରୁଛନ୍ତି, ସଂସଦ ସମ୍ମୁଖରେ ଯେଉଁ ଘଟଣା ଘଟିଯାଇଛି ଏହାକୁ ଦେଶବାସୀ ସହଜରେ ଗ୍ରହଣ କରିପାରି ନାହାନ୍ତି। ସମ୍ପୂର୍ଣ୍ଣ ଦେଶରୁ ବର୍ତ୍ତମାନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପାୱାର ହାଉସ ଛକ ନିକଟରେ ମଧ୍ୟ ବିଜେପିର ସଦସ୍ୟମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। ଆପଣ ନଜର ରଖନ୍ତୁ ସନ୍ତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।